ନମସ୍କାର, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶପଥ ଟିଭିରେ। ଚାଲନ୍ତୁ ଜାଣିନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଆଜି ନିଜର ଟ୍ୱିଟର ମାଧ୍ୟମରେ ଦେଶବାସୀଙ୍କୁ ଜଣାଇଛନ୍ତି। ଅମିତ ଶାହା କହିଲେ, ଆରମ୍ଭରୁ କରୋନାର ଲକ୍ଷଣ ଦେଖିବାରୁ ସେ ଟେଷ୍ଟ କରିଥିଲେ, ତାପରେ ରିପୋର୍ଟ ପଜିଟିଭ ଆସିଛି। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ସେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମ୍ସର ସ୍ପେଶାଲ ଡକ୍ଟର ଟିମ୍ ତାଙ୍କର ସେବା କରିବେ। ଏମ୍ସର ଡାକ୍ତର ଟିମ୍ ରଣଦୀପ ଗୁଲିରିଆଙ୍କ କହିବା ଅନୁଯାୟୀ ଗୋଟିଏ ଡାକ୍ତର ଟିମ୍ ଯିବାର ସମ୍ଭାବନା ରହିଛି। ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ଯେଉଁମାନେ କିଛି ଦିନ ପୂର୍ବରୁ ତାଙ୍କରି ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜେ ନିଜର କରୋନା ଟେଷ୍ଟ କରିବାକୁ କହିଛନ୍ତି।